ନମସ୍କାର। ଦିନ ବିତିଯାଉ ଖୁସି ରହିଥାଉ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଦର୍ଶକ ବନ୍ଧୁ, ଯୁବକମାନେ ହେଉଛନ୍ତି ଆମ ସମାଜ ପାଇଁ ଆଦର୍ଶ, ଯୁବକମାନେ ହେଉଛନ୍ତି ଆମ ରାଷ୍ଟ୍ର ପାଇଁ ସମ୍ପତ୍ତି। ସତରେ ଏକ ଆଦର୍ଶ ସମାଜ ଗଠନ କରିବାରେ ଯୁବକମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଏହି କ୍ରମରେ ଆଜି ଆମ କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ଯୁବକମାନଙ୍କ ସଫଳତା କିଭଳି ପାଇବେ ଏବଂ ସଫଳତା ପାଇବା ପାଇଁ କ'ଣ କ'ଣ ସମାଧାନର ରାସ୍ତା ଅଛି, ସେ ସମ୍ପର୍କରେ ଆଜିର ଆମର କାର୍ଯ୍ୟକ୍ରମ। ଆଜି କାର୍ଯ୍ୟକ୍ରମରେ ଆଲୋଚନାରେ ଆମ ସହିତ ଅଂଶଗ୍ରହଣ କରିଛନ୍ତି ବ୍ରହ୍ମାକୁମାରୀ ମଧୁସ୍ମିତା ଭଉଣୀ। ତେବେ ଚାଲନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ତାଙ୍କରି ମୁହଁରୁ ଶୁଣିବା ସଫଳତା ସମ୍ପର୍କରେ କିଭଳି ଭାବରେ ଯୁବପିଢ଼ିମାନେ ଆଗକୁ ସଫଳତା ପାଇବେ, ଯେଉଁ ଯେଉଁ ସମସ୍ୟା ଆସୁଛି ସେ ସମସ୍ୟାର କିଭଳି ଭାବେ ସମାଧାନ ମିଳିବ। ଭଉଣୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଏବଂ ନମସ୍କାର।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଭଉଣୀ, ପୂର୍ବ କେତୋଟି ଅଧ୍ୟାୟରେ ମଧ୍ୟ ଆମେ ଯୁବପିଢ଼ିମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ, କିଛି ବିଷୟକୁ ନେଇ ଚର୍ଚ୍ଚା କରିଛେ, କିନ୍ତୁ ଆଜିର କାର୍ଯ୍ୟକ୍ରମ ଯାହା ରହିଛି, ଯୁବକମାନେ ସଫଳତା ପାଉଛନ୍ତି, ବିଫଳତା ମଧ୍ୟ ହେଉଛି, କିନ୍ତୁ ସଫଳତା ପାଇଁ ତାଙ୍କୁ କିଛି ପାରିବାରିକ ଚାପ ହେଉ କିମ୍ବା ତାଙ୍କର ମନ ଭିତରେ ଯେଉଁ ଇଚ୍ଛା ଶକ୍ତି ଅଛି, ପର୍ସନାଲ ଚାପ ହେଉ, କିନ୍ତୁ ସାଧାରଣତଃ ଦେଖିବାକୁ ମିଳେ ପାରିବାରିକ ଚାପ ଟିକେ ବେଶୀ ପଡ଼େ। କାରଣ ପିତାମାତାମାନେ ଚାହାନ୍ତି ମୋ ପୁଅ ମନେକର ଯେଉଁ ଡାକ୍ତର ହେବ, କିନ୍ତୁ ପୁଅ ଚାହୁଁଥିବ ମୁଁ ଗୋଟେ ଅଲଗା ଲାଇନରେ ଯିବି। ଏଇ ଯେଉଁ ସବୁ ଅଛି, କିଭଳି ଭାବେ ସେସବୁ ଚାପରୁ ସେମାନେ ମୁକ୍ତ ପାଇପାରିବେ?
ସେଥିପାଇଁ ପ୍ରଥମେ ପ୍ରତ୍ୟେକ ଯୁବକ ଯେଉଁମାନଙ୍କର ଲକ୍ଷ୍ୟ ରଖୁଛନ୍ତି କିଛି ଗୋଟେ ଜିନିଷ ପାଇବା ପାଇଁ, ଯାହା ବି ସେମାନେ ଲକ୍ଷ୍ୟ ରଖୁଛନ୍ତି, ସେଇ ଅନୁସାରେ ମାତା ପିତାଙ୍କୁ ବସେଇ ତାଙ୍କ ଲକ୍ଷ୍ୟକୁ ସେ କ୍ଲିଅର କରିବେ ଆଉ ତାଙ୍କ ଭିତରେ ତା ପ୍ରତି କ'ଣ କେତେ କନଫିଡେନ୍ସ ରହୁଛି, ସେମାନଙ୍କ ଭିତରେ କେତେ ସାମର୍ଥ୍ୟ ରହୁଛି, କେତେ କରିପାରିବେ।
ହୁଁ ହୁଁ ହୁଁ
ଯଦି ମାତା ପିତାଙ୍କୁ ବହୁତ ସ୍ନେହର ସହିତ ତାଙ୍କର ଇଚ୍ଛା ଶକ୍ତିକୁ ସେମାନେ ପ୍ରକାଶିତ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମାତା ପିତା ବୁଝିଯିବେ। କାରଣ ମାତା ପିତା ଚାହୁଁଛନ୍ତି ପିଲାମାନେ ଗୋଟେ ସଫଳ ବ୍ୟକ୍ତିଟିଏ ହଉ, ଯେଉଁ ରାସ୍ତାରେ ସେ ଆଗଉଛି ସେଥିରେ ସେ ନିଶ୍ଚିତ ସକ୍ସେସ୍ ପ୍ରାପ୍ତ କରୁ।
ହୁଁ ହୁଁ
କିନ୍ତୁ ଯଦି ଫ୍ୟାମିଲି ପ୍ରୋବ୍ଲେମ୍ ରହୁଛି, ତାଠୁ ଅଲଗା କଥା। ନିଶ୍ଚିତ ଭାବରେ ଯଦି ପିଲାଟିଏ ତାର ଲକ୍ଷ୍ୟ ସେ ମଜବୁତ ରଖିଛି ଆଉ ସେ ଚାହୁଁଛି ତାହା ପ୍ରାପ୍ତ କରିବା ପାଇଁ, ତା ପାଇଁ ତାଙ୍କ ଭିତରେ କନଫିଡେନ୍ସ ରହିଛି, ସେ ପ୍ରତି ସେ କମିଟେଡ଼ ଅଛି କି ମୋତେ କେମିତି ହେଲେ ବି ତାହା ପାଇବାକୁ ଅଛି, ଯଦି ବହୁତ ସ୍ନେହର ସହିତ ତାର ଇଚ୍ଛା ଶକ୍ତିକୁ ସେ ମାତା ପିତାଙ୍କ ସମ୍ମୁଖରେ ପ୍ରକାଶିତ କରିବ, ଭାବୁଛି ନିଶ୍ଚିତ ପ୍ରତ୍ୟେକ ମାତା ପିତା ପିଲାର ଭବିଷ୍ୟତ ଚାହୁଁଛନ୍ତି, ପିଲାର ଖୁସି ଚାହୁଁଛନ୍ତି, ପିଲାର ସଫଳ ଜୀବନ ସେ ଆଶା ରଖୁଛନ୍ତି, ସେ ନିଶ୍ଚିତ ଭାବରେ ବୁଝିବେ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରଖିବା, କନଫ୍ୟୁଜନ୍ ରଖିବା ବା ମାତା ପିତା ଚାହୁଁଛନ୍ତି ବୋଲି ମୁଁ ମୋର ମନର ଇଚ୍ଛାକୁ ମୁଁ ଛୁପେଇକି ରଖିବା, ଏଇଟା ଯୁକ୍ତିଯୁକ୍ତ ନୁହେଁ।
ହୁଁ ହୁଁ ଆଜ୍ଞା।
ଯଦି କୌଣସି କଥାକୁ ଆମେ କ୍ଲିଅର ହେଇଯାଉଛେ, ତାହେଲେ ନିଶ୍ଚିତ ଭାବରେ ବୁଝାମଣା ଭଲ ହେଇଯାଉଛି ଆଉ ସେ ଅନୁସାରେ ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରୁଛେ।
ଆଜ୍ଞା। ଆଜ୍ଞା। ଭଉଣୀ, ଯାହା ଆପଣ କହିଲେ କି ଉଭୟ ପିତାମାତା ଏବଂ ସନ୍ତାନମାନଙ୍କର ବୁଝାମଣା ଯଦି ଠିକ୍ ରହିବ ତେବେ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବରେ ଆମେ ପହଞ୍ଚି ପାରିବା। ଏଇଟା ଆଉ ଗୋଟେ କଥା ଦେଖିବାକୁ ମିଳେ ଭଉଣୀ କି ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଭରପୁର ଟ୍ୟାଲେଣ୍ଟ ଅଛି, ସେମାନେ ଚାହୁଁଛନ୍ତି ଗୋଟେ ଉଚ୍ଚ ଶିଖରରେ ପହଞ୍ଚିବା ପାଇଁ, କିନ୍ତୁ ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା ତାକୁ ମଧ୍ୟ ବାଧା ଦେଉଛି। ଏ ସମ୍ପର୍କରେ କ'ଣ କହିବେ?
ଯଦି ସେମିତି ଆମେ ଦେଖିବା, ତାହେଲେ ଆମ ଆଖି ଆଗରେ ବହୁତ ଏମିତି ଏକ୍ଜାମ୍ପଲ୍ ରହିଛି ଯେଉଁମାନେ ବହୁତ ସକ୍ସେସଫୁଲ୍ ହେଇଛନ୍ତି, ଲାଇଫ୍ରେ ବହୁତ ପାୱାରଫୁଲ୍ ହେଇଛନ୍ତି।
ହୁଁ ଆଜ୍ଞା।
ଆମର ବେଷ୍ଟ ଏକ୍ଜାମ୍ପଲ୍, ଆମେ ଯାହାଙ୍କୁ ସମସ୍ତେ ପ୍ରତ୍ୟେକ ଯୁବାପିଢ଼ି ତାଙ୍କୁ ଆଦର୍ଶ ରୂପରେ, ଏକ୍ଜାମ୍ପଲ୍ ରୂପରେ ସାମ୍ନା ରଖୁଛନ୍ତି, ସେ ଆମର ଫର୍ମର ପ୍ରେସିଡେଣ୍ଟ APJ Abdul Kalam.
ଆଜ୍ଞା।
ମୁଁ ତାଙ୍କୁ ବହୁତ ଭଲ ଭାବରେ ଆଦର୍ଶମୟ ଭାବରେ ତାଙ୍କୁ ମୋ ସାମ୍ନା ରଖେ।
ହୁଁ
ତାଙ୍କ ପାଖରେ ବହୁତ କିଛି ପ୍ରେରଣା ମିଳିପାରିଥାଏ।
ଆଜ୍ଞା। ହୁଁ ହୁଁ
ଯେତେବେଳେ ସେ 4 ବର୍ଷର ହେଇଥିଲେ, ସେ ପେପର ବିକ୍ରି କରି ପାଠ ପଢ଼ନ୍ତି।
ହୁଁ ଆଜ୍ଞା।
ତାଙ୍କର ବାପା ଜଣେ ମାଛ ବିକ୍ରି କରନ୍ତି। କେତେ ସାଧାରଣ ଫ୍ୟାମିଲି, କେତେ ଗରିବ ଫ୍ୟାମିଲି। ତାଙ୍କ ଫ୍ୟାମିଲି ଏଫୋର୍ଡ଼ କରିପାରେନି, ପଇସା ଦେଇପାରେନି ପିଲାର ଭବିଷ୍ୟତ ବନେଇବା ପାଇଁ। କିନ୍ତୁ ସେ ତାଙ୍କ ଲକ୍ଷ୍ୟରୁ ତାଙ୍କର ପଢ଼ା ପ୍ରତି ଆଗ୍ରହ, ତାଙ୍କର ଯେଉଁ ଉମଙ୍ଗ ଉତ୍ସାହ, ସେ କେବେ ତାକୁ କମ୍ କରିନାହାନ୍ତି।
ଆଜ୍ଞା।
ବହୁତ କଷ୍ଟରେ ସେ ପଢ଼ିଛନ୍ତି।
ଆଜ୍ଞା।
ଯେତେବେଳେ ସେ ପ୍ରଥମେ ଇଞ୍ଜିନିୟରିଂ କଲେଜରେ ପାଦ ଦେଇଛନ୍ତି, ତାଙ୍କ ଭଉଣୀଙ୍କର ଗହଣା ବିକ୍ରି କରି ସେ ସେଠି ପାଦ ରଖିଛନ୍ତି, ପାଠ ତାଙ୍କର ଆରମ୍ଭ କରିଛନ୍ତି, ଗୋଟେ ଭବିଷ୍ୟତ ପାଇଁ ସୁନ୍ଦର କ୍ୟାରିୟର ଗୋଟେ ଆରମ୍ଭ କରିଛନ୍ତି।
ଆଜ୍ଞା। ହୁଁ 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 ଆଜ୍ଞା।
ଆଜି ଆମେ ତାଙ୍କୁ ଦେଖନ୍ତୁ ଗୋଟେ ନମ୍ବର 1 ସାଇଣ୍ଟିଷ୍ଟ ରୂପରେ, ଗୋଟେ ନମ୍ବର 1 ସଂସାରରେ ପ୍ରେସିଡେଣ୍ଟ ରୂପରେ ଆଜି ତାଙ୍କୁ ସମସ୍ତେ ଫଲୋ କରୁଛନ୍ତି।
ଆଜ୍ଞା।
କିନ୍ତୁ ସେ କେତେ କଷ୍ଟରୁ ଆସିଛନ୍ତି।
ହୁଁ
ସେମିତି ନାହିଁ କି କୌଣସି ପରିସ୍ଥିତି ଆମର ଲକ୍ଷ୍ୟ ସାମ୍ନାରେ ବଡ଼ ନୁହେଁ।
ଆଚ୍ଛା।
ଯଦି ଆମେ ଆମର ମହତ ଲକ୍ଷ୍ୟ ରଖୁଛେ, ତାହେଲେ ନିଶ୍ଚିତ ଭାବରେ ପରିସ୍ଥିତି କିଛି ବଡ଼ ନୁହେଁ।
ହୁଁ
କିନ୍ତୁ ସେ ସ୍ପିରିଟ୍ ସେ ଆମ ଭିତରେ ରହିବା ଦରକାର। ଆମେ ବହୁତ ଥର ଏମିତି ଶୁଣିଛେ, ବହୁତ ବଡ଼ ବଡ଼ ମହାପୁରୁଷମାନେ, ବହୁତ ଭଲ ଭଲ ବ୍ୟକ୍ତିମାନେ ଷ୍ଟ୍ରିଟ୍ ଲାଇଟ୍ରେ ବସି ପାଠ ପଢ଼ିଛନ୍ତି।
ହୁଁ
ଆମର ଗରିବଟା ଆମ ଜୀବନ ପାଇଁ ପ୍ରକୃତର ଅବଷ୍ଟାକଲ୍ ନୁହେଁ।
ଆଜ୍ଞା।
କିନ୍ତୁ ଆମ ଭିତରେ କେତେ ଶକ୍ତି ଅଛି, ଆମର ଲକ୍ଷ୍ୟକୁ ମୁଁ କେତେ ସୁଦୃଢ଼ କରିଛି। ଆଉ ତାହା ପାଇଁ କୌଣସି ବାଧାବିଘ୍ନ କିଛି ମାନେ ରଖୁନାହିଁ।
ଆଜ୍ଞା, ତାମାନେ କହୁଛନ୍ତି ଲକ୍ଷ୍ୟ ଯଦି ସ୍ଥିର, ଆମର ବିଶ୍ୱାସ ଯଦି ଅଛି, ଆର୍ଥିକ ସମସ୍ୟା କିଛି ବାଧା ଆଣିପାରିବନି। ତେବେ ଏଇଟା ଆଉ ଗୋଟେ କଥା ମନକୁ ଆସୁଛି କି ଗୋଟେ ଆଦର୍ଶ ସମାଜ ଗଠନ କରିବାରେ ଗୋଟେ ଛାତ୍ରର କିମ୍ବା ଯୁବପିଢ଼ିମାନଙ୍କର ଭୂମିକା କ'ଣ ରହିଛି?
ଗୋଟେ ଆଦର୍ଶ ସମାଜ ପାଇଁ ଗୋଟେ ଆଦର୍ଶ ବ୍ୟକ୍ତିତ୍ୱର ଆବଶ୍ୟକତା ରହିଛି। କାରଣ ସମାଜ ବ୍ୟକ୍ତିକୁ ନେଇକି ହେଉଛି। ଯେହେତୁ ଯୁବପିଢ଼ିର ଗୋଟେ ମୁଖ୍ୟ ଭୂମିକା ରହୁଛି ଗୋଟେ ଶ୍ରେଷ୍ଠ ସମାଜ ଗଠନ କରିବାରେ, ତେଣୁ ସେଥିପାଇଁ ଯୁବକମାନଙ୍କୁ କିଛି ଗୁଣ ଉପରେ ଧ୍ୟାନ ରଖିବାକୁ ଅଛି। ମୁଁ ଚାରୋଟି ଗୁଣ ବିଷୟରେ କହିବି, ଯାହାଙ୍କୁ ନେଇ ପ୍ରକୃତରେ ଗୋଟେ ଆଦର୍ଶ ଯୁବକ ସେ ନିଜକୁ ଆଦର୍ଶିତ କରାଇ ପାରିବ ଏବଂ ଗୋଟେ ଆଦର୍ଶ ସମାଜ ଗଠନ କରିପାରିବ। ତାର ପ୍ରଥମ ଗୁଣ ରହୁଛି ରେସ୍ପେକ୍ଟ, ଆର୍ ଫର୍ ରେସ୍ପେକ୍ଟ। ଗୋଟେ ଯୁବକ ଭିତରେ ସମ୍ମାନର ଅର୍ଥ କ'ଣ ବୁଝିବା ଦରକାର ଅଛି। ସମ୍ମାନ ଆମେ ଅନ୍ୟମାନଙ୍କୁ ଦିଅନ୍ତି, ଅନ୍ୟମାନଙ୍କୁ ଦେବା ପୂର୍ବରୁ ସେଇ ଭାବ, ସେଇ ସ୍ୱରୂପ ଆମ ଭିତରେ ଥିବା ଦରକାର, ଯାହାକୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କହୁଛି ସ୍ୱମାନ। ଯିଏ ସ୍ୱମାନରେ ରହୁଛି ସେ ସମ୍ମାନ ଦେଇପାରିବ। ସ୍ୱମାନ ହେଉଛି ସେଲ୍ଫ ଏଷ୍ଟିମ୍, ତାକୁ ଇଂଲିଶରେ ଆମେ ସେଲ୍ଫ ଏଷ୍ଟିମ୍ କହୁଛେ, କିନ୍ତୁ ଦୁନିଆରେ ତାଙ୍କୁ ଅଲଗା ରୂପ ଦେଇଛନ୍ତି, ଇଗୋ କହୁଛନ୍ତି, ଅଭିମାନ। ଇଗୋଟା ଆମକୁ ଡିଗ୍ରେଡ୍ କରାଏ, ଆମର ଶକ୍ତିକୁ ନଷ୍ଟ କରାଏ। କିନ୍ତୁ ସ୍ୱାଭିମାନ, ସେଲ୍ଫ ଏଷ୍ଟିମ୍, ସ୍ୱମାନ ଆମକୁ ଉଚ୍ଚା ଉଠାଏ, ଆମକୁ ଆଦର୍ଶ ଜୀବନ ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ପ୍ରଥମେ ମୋତେ ସ୍ୱମାନରେ ରହିବାକୁ ଅଛି। ସ୍ୱମାନ ମାନେ ମୁଁ ଗୋଟେ ସାଧାରଣ ବିଙ୍ଗ ନୁହେଁ, ଗୋଟେ ସାଧାରଣ ଶକ୍ତି ନୁହେଁ। I am not a ordinary being but most powerful being in this world. ଏତେ ବଡ଼ ସୃଷ୍ଟିରେ ସ୍ୱୟଂ ପରମାତ୍ମାଙ୍କର ସୃଷ୍ଟି ମୁଁ ତାଙ୍କର ରଚନା, ସବୁଠୁ ଶକ୍ତିଶାଳୀ ବିଙ୍ଗ, ଗୋଟେ ଶକ୍ତିଶାଳୀ ଆତ୍ମାଟିଏ। ନିଜକୁ ସେତିକି ପାୱାରଫୁଲ୍ ସ୍ଥିତିରେ, ପାୱାରଫୁଲ୍ ସ୍ୱରୂପରେ ନିଜକୁ ସ୍ଥିତ କରାଉଛେ, ତାହେଲେ ଆମେ ସମସ୍ତଙ୍କୁ ନିଶ୍ଚିତ ଭାବରେ ସମ୍ମାନ ଦେଇପାରିବା। କହୁଛେ ଗୁଣ ଚିହ୍ନେ ଗୁଣିଆ। ତ ଅନ୍ୟମାନଙ୍କର ଗୁଣକୁ ଦେଖିବା ପାଇଁ ହେଲେ ତ ନିଜକୁ ସେଇ ଗୁଣରେ ଭରପୁର ରଖିବାକୁ ଅଛି, ନିଜକୁ ଗୁଣୀ ବନେଇବାକୁ ଅଛି। ଯଦି ଆମେ ଅନ୍ୟମାନଙ୍କୁ ସମ୍ମାନ ଦେଇପାରିବା, ତାହେଲେ ଗୋଟେ ଆଦର୍ଶମୟ ଜୀବନ ସହିତ ଆଦର୍ଶ ସୋସାଇଟି ତିଆରି କରିପାରିବା। ଦ୍ୱିତୀୟ ଗୁଣ ଆସୁଛି, ଓ ଆସୁଛି ଅର୍ଡରଲିନେସ୍, କ୍ରମବଦ୍ଧତା। ଯେଉଁଠି ଯାହା ରଖିବାକୁ ଅଛି, ବହୁତ ଛୋଟ ଛୋଟ ଗୁଣ କିନ୍ତୁ ମୁଖ୍ୟ ଭୂମିକା ସେ ଗ୍ରହଣ କରୁଛି, ଯାହାଦ୍ୱାରା ଆମେ ଗୋଟେ ଆଦର୍ଶ ଜୀବନ ତିଆରି ହୋଇପାରୁଛି। ଯେଉଁଠି ଯେଉଁ ସ୍ଥାନରେ ଯାହା ରହିବା ଦରକାର ତାକୁ ସେଇଠି ରଖିବାକୁ ଅଛି, ଅର୍ଡରଲି ରଖିବାକୁ ଅଛି। ବହି ଗୋଟେ ଜାଗାରେ ରହିଥିବ, ଆଉ ଗୋଟେ ଜାଗାରେ ଆଉ କ'ଣ ଥିବ, ଆମେ ଖୋଜି ଚାଲିଥିବା, ଏହାଦ୍ୱାରା ଜୀବନ ବ୍ୟବସ୍ଥିତ ହୁଏ ନାହିଁ। ଗୋଟେ ଷ୍ଟୁଡେଣ୍ଟକୁ ଗୋଟେ ଯୁବ ଅବସ୍ଥାରେ ଆମକୁ ପ୍ରଥମେ ଅର୍ଡରଲିନେସ୍ ଶିଖିବା ଦରକାର। ସବୁକିଛି ବ୍ୟବସ୍ଥିତ, ଆମର କପଡ଼ା ବ୍ୟବସ୍ଥିତ ହୋଇକି ରହିବ, ବହିପତ୍ର ବ୍ୟବସ୍ଥିତ ହୋଇକି ରହିବ, ଯେଉଁ ସ୍ଥାନରେ ଯାହା ରଖିବାକୁ ଅଛି ତାହା ଆମକୁ ରଖିବାକୁ ପଡ଼ିବ। ତାହେଲେ ଦେଖନ୍ତୁ ସବୁକିଛି ଠିକ୍ ହେବ। ହେଲେ ଅର୍ଡରଲିନେସ୍ରେ ରହୁଛି, ଆମକୁ କ୍ଲିନ୍ ଫିଲ୍ ହେଉଛି, ଆମକୁ ଗୋଟେ ସ୍ୱଚ୍ଛତା ଫିଲ୍ ହେଉଛି। କୁହାଯାଉଛି କ୍ଲିନଲିନେସ୍ ନେକ୍ସଟ ଟୁ ଗଡଲିନେସ୍। ଯଦି ମୁଁ ସ୍ୱଚ୍ଛତା ଭିତରେ ରହୁଛି, ଅର୍ଡ଼ର ଭିତରେ ରହୁଛି, ତାହେଲେ ମୁଁ ଭଗବାନଙ୍କର ଅତି ପ୍ରିୟ ହେଇପାରୁଛି। ଯଦି ମୋ ଭିତରେ ମୁଁ କ୍ଲିନ୍ ରଖୁଛି, ଯେଉଁମାନେ ଭିତରେ ନିଟ୍ ଆଣ୍ଡ କ୍ଲିନ୍, ସେମାନେ ବାହ୍ୟ ପରିବେଶକୁ ମଧ୍ୟ ନିଟ୍ ଆଣ୍ଡ କ୍ଲିନ୍ କରିବେ। କୁହାଯାଉଛି ଆମର ଆଉଟରରେ ଯାହା ଦେଖିବାକୁ ମିଳୁଛି, that's nothing but the reflection of our inner, ଆମର ଭିତରର ପ୍ରତିଫଳନ। ଯଦି ଭିତରକୁ ମୁଁ ଅର୍ଡ଼ରଲି ରଖିଛି, ମୋର ଲକ୍ଷ୍ୟ ଫିକ୍ସ, ସେ ଅନୁସାରେ ମୋର କର୍ମ ବିଧିବଦ୍ଧ ହେଉଛି, ରୁଟିନ୍ ଲାଇଫ୍ ଅଛି, ଡିସିପ୍ଲିନ୍ ଲାଇଫ୍ ଅଛି, ସିଷ୍ଟମେଟିକ୍ ଅଛି, ଯେଉଁ ସମୟରେ ଯାହା କରିବାକୁ ଅଛି ତାହା କରିବା ମଧ୍ୟ ଅର୍ଡ଼ରଲିନେସ୍। ଏମିତି ନାହିଁ କି ଆମେ ପଢ଼ିବା ସମୟରେ ଶୋଇଥିବା, ଶୋଇବା ସମୟରେ ପଢ଼ିଥିବା, ଆଉ ଯେଉଁ ସମୟରେ ପଢ଼ିବା ସମୟରେ ଫୋନ୍ରେ ଗପ କରୁଥିବା, ଶୋଇବା ସମୟରେ ଇଣ୍ଟରନେଟ୍ ପାଖରେ ବସିଥିବା, ରାତି 2ଟାରେ ଶୋଇବା, ସକାଳ 8ଟାରେ ଉଠିବା, ଏଇଟା ଅର୍ଡ଼ରଲିନେସ୍ ନୁହେଁ। ବ୍ୟବସ୍ଥିତ ଜୀବନ। ଗୋଟେ ଶ୍ରେଷ୍ଠ ଜୀବନ ତିଆରି କରିବା ପାଇଁ ହେଲେ ଆମକୁ କମିଟମେଣ୍ଟ ହେବାକୁ ପଡ଼ିବ। Either you are committed for the comfortable life or you are committed for the beautiful goal. ଆପଣ ଗୋଟେ ସୁନ୍ଦର ଭବିଷ୍ୟତ ତିଆରି କରିବା ପାଇଁ ନିଜକୁ କମିଟେଡ୍ କରିବେ, ନହେଲେ ସାଧନାପୂର୍ଣ୍ଣ ଜୀବନ ଭିତରେ, ଭୋଗ ଜୀବନ ଭିତରେ ଆପଣ ଆପଣଙ୍କର ଶକ୍ତିକୁ ନଷ୍ଟ କରିବେ। ସେଥିପାଇଁ ଅର୍ଡ଼ରଲିନେସ୍ ଆମକୁ ଧାରଣ କରିବାକୁ ପଡ଼ିବ। ତାହେଲେ ଅତି ସ୍ୱଚ୍ଛ, ସବୁଠୁ ବଡ଼ କଥା, ସ୍ୱୟଂ ଭଗବାନଙ୍କର ସାନ୍ନିଧ୍ୟ ମଧ୍ୟ ପ୍ରାପ୍ତ କରିହେବ। ତାଙ୍କର ଶକ୍ତି ମଧ୍ୟ ଆମ ନିଜ ଭିତରେ ଆମେ ଅନୁଭବ କରିପାରିବା।
କାହିଁକି ନା ପ୍ରତ୍ୟେକ ପାହାଚରେ ଭଗବାନଙ୍କର ବ୍ଲେସିଂ ଆବଶ୍ୟକ ରହୁଛି। ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ ନେଇ ଯେହେତୁ ସେ ଆଗକୁ ବଢ଼ୁଛି ଆଉ ଭଗବାନଙ୍କର ଶକ୍ତିର ସାଥର ସେ ଅନୁଭବ କରୁଛି, ତେଣୁ ତାର ଜୀବନ ଅତି ସହଜ। କାରଣ କର୍ମ ସହିତ ଗୋଟେ ବ୍ଲେସିଂ ମଧ୍ୟ କାମ ଦିଏ। ଆମର ମାତା ପିତାଙ୍କର ବ୍ଲେସିଂ ଏବଂ ସ୍ୱୟଂ ପରମାତ୍ମାଙ୍କର ବ୍ଲେସିଂ। ଯେତେବେଳେ ଆମେ ଅର୍ଡ଼ରଲି ଚାଲିଛେ, ସ୍ୱତଃ ଜଣେ ଆମ ଉପରେ ବ୍ଲେସିଂ ଦେଉଛି, ତାଙ୍କର ଆଶୀର୍ବାଦର ହାତ ଆମ ଉପରେ ରଖୁଛି, ସେତେବେଳେ ଆମେ ନିଜକୁ ହାଲକା ଅନୁଭବ କରୁଛେ, ଆମ ଭିତରେ ଗୋଟେ ଶକ୍ତିର ଅନୁଭବ କରୁଛେ। ଅତି ସହଜରେ ସେ କର୍ମ ଆମେ କରିବା ପାଇଁ ଆଗଭର ହେଇଯାଉଛେ। ତାପରେ ଆସୁଛି ଏସ୍, ଆଉ ଗୋଟେ ଗୁଣ, ତୃତୀୟ ଗୁଣ ଯେଉଁଟା ବ୍ୟକ୍ତି ଭିତରେ ରହିବା ଦରକାର, ଗୋଟେ ଯୁବା ଭିତରେ ରହିବା ଦରକାର, ଗୋଟେ ଷ୍ଟୁଡେଣ୍ଟକୁ ସେ ଗୁଣ ଶିଖିବା ଦରକାର ଅଛି। S, S for sweetness. ଯୁବା ଗମ୍ଭୀର ହେବ ନାହିଁ, ପାୱାରଫୁଲ୍ ସହିତ ସୁଇଟନେସ୍ ରହିବ। ଦେଖିବେ ଯୁବାବସ୍ଥାରେ ଗୋଟେ ପିଲା ବହୁତ ଜୋରରେ ଚିଲେଇକି କହିପାରିବ, କିନ୍ତୁ ନାହିଁ। ଆମର ବହୁତ ସୁନ୍ଦର ସ୍ଲୋଗାନ ଗୋଟେ ଈଶ୍ୱରୀ ବିଶ୍ୱବିଦ୍ୟାଳୟରେ ଲେଖାଯାଇଥାଏ, କମ୍ ବୋଲୋ, ଧୀରେ ବୋଲୋ, ମିଠା ବୋଲୋ। କମ୍ କଥା କହିବା, ଧୀରେ କହିବା, ମିଠା କହିବା। ସେଇ ସୁଇଟନେସ୍ଟା ଆମ ଭିତରେ ରହିବା ଦରକାର। ଯେତେବେଳେ ସେ ସୁଇଟନେସ୍କୁ ଆମେ ଧାରଣ କରୁଛେ, ତାହେଲେ ଜୀବନ ଅତି ମିଠା ହେଇଯାଉଛି, ଆକର୍ଷଣମୟ ହେଉଛି, ଗୋଟେ ଆକର୍ଷଣମୟ ବ୍ୟକ୍ତିତ୍ୱ ତିଆରି ହେଉଛି। କାରଣ ଗୋଟେ ବ୍ୟକ୍ତିର ପରିଚୟ କେମିତି ଆମେ ଜାଣିବା? ଆର୍ଟ ଅଫ୍ ଡିଲିଂସରୁ, ତାର ବ୍ୟବହାରରୁ। ଆଉ ବ୍ୟବହାର ଆମର କଥାବାର୍ତ୍ତାରୁ ଜଣାପଡ଼େ। ତ ଆମର କଥାବାର୍ତ୍ତା ବହୁତ ଶାଳୀନତା ରହିବା ଦରକାର, ଆମର କଥାବାର୍ତ୍ତାରେ ବହୁତ ମଧୁରତା ରହିବା ଦରକାର, ଆଉ ସେ ଧୀର ଶାନ୍ତପୂର୍ବକ ହେବା ଦରକାର। ତାହେଲେ ଯାଇକି ତାହା ଇଫେକ୍ଟିଭ ହେବ, ତାହାର ଯେଉଁ ରିଫ୍ଲେକ୍ସନ୍ ଆସିବ ନିଜ ପାଇଁ ମଧ୍ୟ ସେ ଶକ୍ତି ରୂପରେ ଆସିବ। କାରଣ ପ୍ରତ୍ୟେକ ଜିନିଷର ଗୋଟେ ରିଫ୍ଲେକ୍ସନ୍ ରହୁଛି, ଗୋଟେ ପ୍ରତିଧ୍ୱନି ରହୁଛି। ମୁଁ ଯାହା କହୁଛି ତା ରିଟର୍ଣ୍ଣ ମୋତେ ଆସୁଛି। ତେଣୁ ସେଥିପାଇଁ ମୋର ବ୍ୟବହାର, ମୋର ଆଚରଣ, ମୁଁ ମୋର ସୁଇଟନେସ୍କୁ କେମିତି ଧାରଣ କରିକି ଚାଲିବି, ତାହା ପାଇଁ ମୋତେ ଧ୍ୟାନ ଦେବାକୁ ପଡ଼ିବ, ତା ପାଇଁ ଅଣ୍ଡରଲାଇନ୍ କରିବାକୁ ପଡ଼ିବ। ଯଦି ଚାରୋଟି ଗୁଣକୁ ଆମେ ଅଣ୍ଡରଲାଇନ୍ କରୁଛେ, ଗୋଟେ ବହୁତ ସୁନ୍ଦର ବ୍ୟକ୍ତିତ୍ୱ, ଗୋଟେ ଆଦର୍ଶମୟ ଜୀବନ ଆମେ ନିର୍ମାଣ କରିପାରିବା। ଲାଷ୍ଟ ଆସୁଛି ଇ, ଇ ଫର୍ ଏନ୍ଥୁଜିଆଜିମ୍, ଉମଙ୍ଗ ଉତ୍ସାହପୂର୍ଣ୍ଣ ଜୀବନ। ଆମେ ସବୁବେଳେ ଯୁବକ ଅବସ୍ଥାରେ ଅନ୍ୟମାନଙ୍କ ସହିତ କମ୍ପେୟାର କରନ୍ତି, କମ୍ପେୟାର କରି ଆମର ସ୍ପୃହାକୁ, ଆମେ ଆମର ଉମଙ୍ଗକୁ ହରାଇ ଦିଅନ୍ତି। Don't compare with others. ଆମକୁ କାହା ସହିତ କମ୍ପେୟାର କରିବାକୁ ନାହିଁ। କାହିଁକି କମ୍ପେୟାର କରିବା ନାହିଁ? ଏଇଥିପାଇଁ ନା ଆପଣଙ୍କ ଭଳି ଏ ସଂସାରରେ ଆଉ କେହି ନାହାନ୍ତି। ଆପଣ ଚାହିଁଲେ ମଧ୍ୟ ଅନ୍ୟମାନଙ୍କ ଭଳି ହେଇପାରିବେନି, ସେମାନେ ଚାହିଁଲେ ମଧ୍ୟ ଆପଣଙ୍କ ଭଳି ହେଇପାରିବେ ନାହିଁ। ଆପଣଙ୍କର କ୍ୟାରେକ୍ଟର, ଆପଣଙ୍କର ଯେଉଁ ଆଟିଟ୍ୟୁଡ଼ ରହିଛି, ଆପଣଙ୍କ ଯେଉଁ ଜୀବନଶୈଳୀ ରହିଛି, ସମ୍ପୂର୍ଣ୍ଣ ସ୍ୱତନ୍ତ୍ର, ଆଉ ଦ୍ୱିତୀୟ ପିସ୍ କେହି ନାହାନ୍ତି। ତେଣୁ ଯଦି ଆପଣ ସିଙ୍ଗିଲ୍ ପିସ୍ ରହୁଛନ୍ତି, ଆପଣ ୟୁନିକ୍ ପିସ୍ ରହୁଛନ୍ତି, ପରମାତ୍ମାଙ୍କ ସୃଷ୍ଟିରେ ସବୁଠୁ ଶ୍ରେଷ୍ଠ, ସବୁଠୁ ଏକଦମ ଅଲଗା ଆପଣଙ୍କର ଜୀବନ ରହୁଛି। ଆପଣଙ୍କୁ କାହା ସହିତ କମ୍ପେୟାର କରିବାର ଆବଶ୍ୟକତା ନାହିଁ। ଆପଣଙ୍କ ଭଳିଆ ରୋଲ୍ ଆଉ କେହି ବି ପ୍ଲେ କରିପାରିବେ ନାହିଁ। ସେଥିପାଇଁ ଆପଣ ଅନ୍ୟମାନଙ୍କ ଭଳି ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ ବା ଅନ୍ୟମାନଙ୍କୁ ଆପଣଙ୍କ ଭଳି ହେବା ପାଇଁ ପ୍ରେରିତ କରିବାର ଆବଶ୍ୟକତା ନାହିଁ। ଆମେ ସାଥୀ ହେଇପାରିବା, କିନ୍ତୁ ଏକା ଭଳିଆ ହେଇପାରିବା ନାହିଁ। ଆମର ମନୋମାଳିନ୍ୟ ଛାଡ଼ି, ଆମେ ମତଭେଦକୁ ଛାଡ଼ି ଆମେ ମନକୁ ମନ ମିଶାଇ ଚାଲିପାରିବା, କିନ୍ତୁ ମୋର ଯେଉଁ ବିଚାର ଆପଣଙ୍କ ବିଚାର ଏକ କରିପାରିବା ନାହିଁ। ହଁ, ଏଠି ଆଉ ଟିକେ କ୍ଲିଅର ହେବାକୁ ଦରକାର ଅଛି। ଏଇ ଯେଉଁ ମୁଁ ଆର୍, ଓ, ଏସ୍ ଆଉ ଇ, ଏ ତିନିଟା ଲେଟର୍ ବିଷୟରେ, ଏ ତିନିଟା ଗୁଣ ବିଷୟରେ ମୁଁ ଆଜି କହିଲି ଯେ ତିନିଟା ଲେଟର୍କୁ ଆମେ ସାଥିରେ ଲେଖୁଛେ, ତାହେଲେ କ'ଣ ଶବ୍ଦ ତିଆରି ହେଉଛି?
ରୋଜ।
ରୋଜ ତିଆରି ହେଉଛି। ଆଉ ସମସ୍ତଙ୍କୁ, ବିଶେଷ ଯୁବାପିଢ଼ିଙ୍କୁ ରୋଜ ବହୁତ ପସନ୍ଦ, ଗୋଲାପ ଫୁଲ ବହୁତ ପସନ୍ଦ। ତ ଆମକୁ ମଧ୍ୟ ସେମିତି ଗୋଟେ ଗୋଲାପ ଫୁଲ ହେବାକୁ ଅଛି, ଯେ ଦେଖିବାକୁ ଅତି ସୁନ୍ଦର, ଯାହାର ରଙ୍ଗ ସମସ୍ତଙ୍କୁ ପସନ୍ଦ ଲାଗେ ଏବଂ ଯାହାର ସୁଗନ୍ଧ ମଧ୍ୟ ସମସ୍ତଙ୍କୁ ଭଲ ଲାଗେ। ଯଦି ମୋର ଜୀବନକୁ ମୁଁ ଗୋଟେ ରୋଜ ପରି ତିଆରି କରିବା ପାଇଁ ଚାହୁଁଛି, ତାହେଲେ ଚାରୋଟି ଗୁଣକୁ ମୋତେ ଧାରଣ କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଜୀବନ ଆଦର୍ଶମୟ ସ୍ୱତଃ ହେଇଯିବ। ସମସ୍ତେ ଚାହାନ୍ତି ଜୀବନରେ ଫୁଲଟିଏ ପରି ହେଇ ଫୁଟିବା ପାଇଁ, ଫୁଲ ପରି ସୁଗନ୍ଧ ଦେବା ପାଇଁ, ସେ ମଉଳିବା ପୂର୍ବରୁ ତାର ଜୀବନକୁ ସାର୍ଥକ କରିବା ପାଇଁ। ତେଣୁ ମୋର ମୃତ୍ୟୁ ପୂର୍ବରୁ ଏ ଦେହରୁ ମୁଁ ମୁକ୍ତ ହେବା ପୂର୍ବରୁ ମୁଁ ସେମିତି ଗୋଟେ ଗୋଲାପ ଫୁଲ ହେଇ ଏ ସଂସାର ପାଇଁ, ଏ ସମାଜ ପାଇଁ ମୋର ଆଦର୍ଶମୟ ଜୀବନ ଦ୍ୱାରା ଗୋଟେ ଆଦର୍ଶମୟ ସମାଜ ଆଣିପାରେ, ଏମିତି ଗୋଟେ ମହାନ ଲକ୍ଷ୍ୟ ରହି ଯଦି ମୁଁ ଆଗକୁ ବଢ଼ିବି, ତାହେଲେ ଅତି ସହଜ ଏବଂ ସରଳ ହେଇପାରିବ।
ଆଜ୍ଞା, ଗୋଟେ ଆଦର୍ଶ ସମାଜ ଗଠନ ପାଇଁ କେତେ ସୁନ୍ଦର ଭାବରେ ଆପଣ ବ୍ୟାଖ୍ୟା କରି କହିଲେ। ଆମ ସହିତ ମଧ୍ୟ ଆଜି କିଛି ଯୁବପିଢ଼ିମାନେ ଅଛନ୍ତି, ତାଙ୍କ ପାଖରୁ କିଛି ପ୍ରଶ୍ନ ନେବା। ତାଙ୍କ ମନ ଭିତରେ ବି ଅନେକ ପ୍ରଶ୍ନ ଅଛି।
ମୋର ନାଁ ଲକ୍ଷ୍ମୀପ୍ରିୟା ବେହେରା। ମୁଁ ଓମେନ୍ସ କଲେଜରେ ପଢ଼ୁଛି। ମୋର କୋଶ୍ଚିନ୍ ଅଛି କି ସମାଜରେ ଏବେ ଦୁର୍ନୀତି ଅନ୍ୟାୟ ଚାଲିଛି, ତାଙ୍କୁ ଆମେ ସାମ୍ନା କରି କେମିତି ଚାଲିବା?
ସମାଜର ପରିସ୍ଥିତି ଦେଖିକି ଆମେ ଡରି ଯାଉଛେ। ଦିନକୁ ଦିନ ଆମର ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି ବଢ଼ି ବଢ଼ି ଚାଲିଛି, କରପସନ୍ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏବେ ଆମେ ଅନୁଭବ କରୁଛେ ଆମର ସରକାରଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସବୁ ନିୟମମାନ ତିଆରି ହେଇ ଚାଲିଛି, କେଉଁଠି ନା କେଉଁଠି ତାର ଟିକେ ହ୍ରାସ ହେଇଗଲାଣି। କିନ୍ତୁ ତାପରେ ମଧ୍ୟ ଯୁବାବସ୍ଥା, ଯୁବପିଢ଼ି ଏ ଭବିଷ୍ୟତକୁ ଦେଖି, ସମାଜକୁ ଦେଖି, କରପସନକୁ ଦେଖି ଡରୁଛନ୍ତି। ସେଥିପାଇଁ ଆମ ଗୋଟେ କଥା ବୁଝିବା ଦରକାର ଅଛି, ଗୋଟେ ସୁନ୍ଦର ତଥ୍ୟ, ତାକୁ ଆମକୁ ଅନୁସରଣ କରିବାକୁ ଅଛି। କୁହାଯାଏ ଲୁହା ଲୁହାକୁ କାଟେ, କିନ୍ତୁ ତାହା ମଧ୍ୟ ବୁଝିବା ଦରକାର, ଗୋଟେ ଗରମ ଲୁହା ଗରମ ଲୁହାକୁ କାଟିପାରେନି, ଗୋଟେ ଗରମ ଲୁହା ଥଣ୍ଡା ଲୁହାକୁ କାଟେ। ତେଣୁ କୌଣସି ବିପରୀତ ପରିସ୍ଥିତିରେ ଆମେ ଆମର ସ୍ୱସ୍ଥିତିରେ ବିପରୀତ ପରିସ୍ଥିତିକୁ ପରିବର୍ତ୍ତନ କରିପାରିବା। ଗୋଟେ ଜିନିଷ ଖଟା ଅଛି, ମିଠା ଦ୍ୱାରା ଖଟାକୁ ଆମେ ପରିବର୍ତ୍ତନ କରିପାରିବା, ଖଟାକୁ ଖଟା ଦ୍ୱାରା ପରିବର୍ତ୍ତନ କରିହେବ ନାହିଁ। ସ୍ୱାଦ ପରିବର୍ତ୍ତନ କରିବାକୁ ଚାହୁଁଛେ, ମିଠା ଦ୍ୱାରା ଖଟାର ସ୍ୱାଦକୁ ପରିବର୍ତ୍ତନ କରିପାରିବା। ସେମିତି ଦୁନିଆରେ ଦୁର୍ନୀତି ଚାଲିଛି, ଅନୀତି ଚାଲିଛି, କିନ୍ତୁ ମୁଁ ମୋର ସୁନୀତି ଦ୍ୱାରା, ମୁଁ ମୋର ସ୍ୱସ୍ଥିତି ଦ୍ୱାରା, ଭଲ ଗୁଣ ଦ୍ୱାରା ମୁଁ ତା ଉପରେ ଓଭରକମ୍ କରିପାରିବି। ଅନ୍ଧକାରକୁ ଦୂର କରିବା ପାଇଁ ପ୍ରକାଶର ଆବଶ୍ୟକତା ପଡ଼ୁଛି। ଦୁର୍ଗନ୍ଧ ଅଛି, ସେଥିରୁ ମୁକ୍ତି ପାଇଁ ଆମେ ସୁଗନ୍ଧଯୁକ୍ତ ଅଗରବତୀ ଲଗାଉଛେ, ତାହେଲେ ଦୁର୍ଗନ୍ଧ ପଳେଇ ଯାଉଛି। ତେଣୁ ଖରାପକୁ ଖରାପ ଦ୍ୱାରା ପରିବର୍ତ୍ତନ କରି ହୁଏ ନାହିଁ। ଜଣେ ରାଗିଛି, ଆପଣ ତାକୁ ରାଗିକି ତା ରାଗକୁ ଶାନ୍ତ କରିପାରିବେ ନାହିଁ। ଆପଣ ଶାନ୍ତମୟ ସ୍ଥିତିରେ, ସ୍ମାଇଲିଂ ଫେସ୍ରେ, ହର୍ଷିତ ମୁଖରେ ତାର ରାଗକୁ ଶାନ୍ତ କରିପାରିବେ। ଆମେ ପ୍ରତ୍ୟେକ ଜିନିଷର ବିଧିକୁ ବୁଝିବାକୁ ଅଛି, ତଥ୍ୟକୁ ବୁଝିବାକୁ ଅଛି। ଆମେ ସବୁବେଳେ ଉଲ୍ଟା ରାସ୍ତାରେ ଚାଲୁଛେ ବୋଲି, ଉଲ୍ଟା ତଥ୍ୟକୁ ନେଉଛେ ବୋଲି ଆମର ସମାଧାନ ହେଇପାରୁନାହିଁ ଆଉ ଆମେ ଭାରାକ୍ରାନ୍ତ ହେଉଛେ। ପରିସ୍ଥିତି କେତେ ଜଟିଳ ଥାଉ, କେତେ ଅପୋଜିଟ୍ ଥାଉ, କିନ୍ତୁ ଯଦି ମୁଁ ସରଳ ଅଛି, ମୁଁ ନିଜେ ଶକ୍ତିଶାଳୀ ଅଛି, ତାହେଲେ କିଛି ବଡ଼ କଥା ନୁହେଁ।
ମୋ ନାଁ ସତ୍ୟରଞ୍ଜନ ବେହେରା। ମୁଁ ଡିଫେନ୍ସରେ 6-7 ଇଣ୍ଟରଭ୍ୟୁ ଦେଲିଣି, ଲାଷ୍ଟ ଟାଇମ୍ରେ କଟିଛି, ପୁରା ଲାଷ୍ଟ ଟାଇମ୍ରେ। ମୁଁ ଏବେ ବି ଯେଉଁ କାମ ସବୁ କରୁଛି ମାନେ ସଫଳ ହେଇପାରୁନି, ମାନେ ଏଇଟା ମୋର କ'ଣ ପୂର୍ବଜନ୍ମ କର୍ମଫଳ ନା ଆଉ କିଛି?
ବହୁତ ଭଲ କଥାଟିଏ। ଯେଉଁମାନେ ଅନସକ୍ସେସଫୁଲ୍ ରହୁଛନ୍ତି, ଯେଉଁମାନେ ସଫଳତା ପାଇପାରୁନାହାନ୍ତି, ସେମାନେ ନିଜକୁ ଦୁର୍ବଳ କରିଦେଉଛନ୍ତି ଆଉ କର୍ମ ଉପରେ ଦୋଷ ଦେଉଛନ୍ତି, ଭାଗ୍ୟ ଉପରେ ଦୋଷ ଦେଉଛନ୍ତି, ପୂର୍ବଜନ୍ମର କର୍ମ ଉପରେ ନହେଲେ ଭାଗ୍ୟ ଉପରେ। କିନ୍ତୁ ପ୍ରକୃତ କଥା ହେଉଛି ଏଇଆ, ପୂର୍ବଜନ୍ମର କର୍ମ କ'ଣ ଅଛି ମୋତେ ଜଣା ନାହିଁ, କିନ୍ତୁ ବର୍ତ୍ତମାନ ମୋତେ ପ୍ରଥମେ ଜାଣିବା ଦରକାର ଅଛି ମୁଁ ଯେଉଁ ଲକ୍ଷ୍ୟ ରଖିଛି ସେହି ଲକ୍ଷ୍ୟ ଅନୁସାରେ ମୋ ଭିତରେ ସାମର୍ଥ୍ୟ କେତେ ଅଛି। ପ୍ରଥମ କଥା, ଯଦି କିଛି ପରସେଣ୍ଟେଜରେ ବି ଅଛି ମୁଁ ତାକୁ ବଢ଼େଇ ପାରିବି, କେମିତି ବଢ଼େଇବି ତା ମଧ୍ୟ ଜାଣିବା ଦରକାର। ଯେ ତାପରେ ବି ମୋର ବହୁତ ଇଚ୍ଛା ଏବଂ ଆକାଂକ୍ଷା, ମୁଁ ଗୋଟେ ଲକ୍ଷ୍ୟ ରଖିଛି, ତାକୁ ପାଇବା ପାଇଁ ଚେଷ୍ଟା କଲେ ମଧ୍ୟ ପ୍ରାପ୍ତ ହେଇପାରିବ। କିନ୍ତୁ କେଉଁ ବିଧିରେ? ମୋତେ ପ୍ରଥମେ ମାନସିକ ସ୍ତରରେ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ। ସକାଳୁ ଉଠିଲେ ଗୋଟେ ଶ୍ରେଷ୍ଠ ଚିନ୍ତନରେ ନିଜକୁ ଭରପୁର କରିବାକୁ ପଡ଼ିବ। ସଫଳତା ପାଇଁ କନଫିଡେନ୍ସ ରହିବା ଦରକାର ଅଛି। ନିଜ ଉପରେ ପ୍ରଥମେ ସ୍ୱବିଶ୍ୱାସ ଏବଂ ଈଶ୍ୱରଙ୍କ ଉପରେ ବିଶ୍ୱାସ, ସମ୍ପୂର୍ଣ୍ଣ କନଫିଡେନ୍ସ। ସଫଳତା ମୋର ଜନ୍ମସିଦ୍ଧ ଅଧିକାର, ଏଇ ସ୍ଲୋଗାନଟାକୁ ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ଦରକାର। Success is my birth right because I am the child of God. ସଫଳତା ମୋର ଜନ୍ମସିଦ୍ଧ ଅଧିକାର, କାହିଁକି ନା ମୁଁ ସ୍ୱୟଂ ଈଶ୍ୱରଙ୍କର ସନ୍ତାନ। ଭଗବାନଙ୍କର ସନ୍ତାନ ହେଇ ମୁଁ କେମିତି ଅସଫଳ ହେଇପାରିବି? ସେ ସ୍ପିରିଟକୁ ମୁଁ ଜାଗୃତ କରୁଛି। This the truth, ଏଇଟା ସତ୍ୟ। କିନ୍ତୁ ମୋତେ ଅନୁଭବରେ ଆଣିବାକୁ ଅଛି। ମୋର ପ୍ରତିଟି କଦମରେ ମୋର ସଫଳତା ଅଛି, କାରଣ ଭଗବାନଙ୍କର ହାତ ମୋର ମସ୍ତିଷ୍କ ଉପରେ, ମୋର ମଥା ଉପରେ। ସେହି ଅନୁଭବରେ, ସେହି ଶକ୍ତିର ସହିତ ମୁଁ ମୋର ଆଗକୁ ପାଦ ବଢ଼ାଉଛି। ଏବଂ ଦ୍ୱିତୀୟ କଥା, ନିଜର ମନୋବୃତ୍ତିକୁ ମଧ୍ୟ ବହୁତ ଶକ୍ତିଶାଳୀ ରଖିବାକୁ ଅଛି, ମାନସିକ ସ୍ଥିତିକୁ ବହୁତ ଜ୍ୟାଦା ପାୱାରଫୁଲ୍ ରଖିବାକୁ ଅଛି। ତା ପାଇଁ ଟିକେ ପ୍ରାକ୍ଟିସ୍ ଦରକାର।
ପ୍ରତ୍ୟେକ ଜିନିଷରେ ପରଫେକ୍ସନ୍ କେତେବେଳେ ଆସେ? ଯେତେବେଳେ ଆମେ ପ୍ରାକ୍ଟିସ୍ କରନ୍ତି। କ'ଣ ପ୍ରାକ୍ଟିସ୍ କରିବି କି I am a powerful being, ମୁଁ ଗୋଟେ ଶକ୍ତିଶାଳୀ ଆତ୍ମା, ଅତି ଶକ୍ତିଶାଳୀ ଆତ୍ମା ଏବଂ ସଫଳତା ମୋର ଜନ୍ମସିଦ୍ଧ ଅଧିକାର। ମୁଁ ବହୁତ ବୁଦ୍ଧିବାନ। ଯେତେ ଭଲ ଚିନ୍ତନ ଆଣି ନିଜର ମନକୁ ଶକ୍ତିଶାଳୀ କରିବାକୁ ଅଛି, ତାହେଲେ କ'ଣ ହେବ? ସ୍ୱତଃ ସବୁକିଛି ହେଇପାରିବ। ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ଯୁବାପିଢ଼ିଙ୍କୁ, ପ୍ରତ୍ୟେକ ଆତ୍ମାମାନଙ୍କୁ ଗୋଟିଏ କଥା ଜାଣିବା ଦରକାର, ଏ ସୃଷ୍ଟିରେ ସବୁଠୁ ବଡ଼ ସିକ୍ରେଟ୍, ଏ ସଂସାରରେ ସବୁଠୁ ଶକ୍ତିଶାଳୀ କେଉଁଟା? ଆମର ସଂକଳ୍ପ ଶକ୍ତି। ତାଠୁ ପାୱାରଫୁଲ୍ କିଛି ନାହିଁ। ଯଦି ସଂକଳ୍ପ ଶକ୍ତିରେ କେତେ ଶକ୍ତି ଅଛି ତାହା ଆମେ ଅନୁଭବ କରିପାରିବା, ଅସମ୍ଭବ କିଛି ନାହିଁ। ସବୁଠୁ ପାୱାରଫୁଲ୍ ହେଉଛି ଆମର ଥଟ୍ ପାୱାର। କହୁଛି as your thought the life will be. ଜୀବନ ସେହିପରି ତିଆରି ହେବ ଯେମିତି ଆମର ଚିନ୍ତନ ରହିବ। ମୋତେ ପ୍ରଥମେ ମୋର ଚିନ୍ତନକୁ ବହୁତ ଶକ୍ତିଶାଳୀ, ପ୍ରଥମେ ମୋର ଚିନ୍ତନକୁ ବହୁତ ସକାରାତ୍ମକ ଏବଂ ବହୁତ ଦୃଢ଼ତାପୂର୍ବକ ତାକୁ ମୁଁ ମୋର ଲକ୍ଷ୍ୟରେ ଚାନାଲାଇଜ୍ କରିବାକୁ ଅଛି, ତାହେଲେ କିଛି ବି ଅସମ୍ଭବ ନୁହେଁ, ହେଇପାରିବ। ଆଜିଠୁ ଗୋଟେ ନୂଆ ଯାତ୍ରା, ଗୋଟେ ନୂଆ ଜୀବନ, ଗୋଟେ ନୂଆ ବିଚାର ଆରମ୍ଭ କରନ୍ତୁ। ସକାଳୁ ଉଠିଲେ ଏହି ଚିନ୍ତନ କରନ୍ତୁ। ସକାଳୁ ସକାଳୁ ମାନେ ଅମୃତ ବେଳାରେ ଉଠନ୍ତୁ, ନିଜର ମନକୁ ଚାର୍ଜ କରନ୍ତୁ ଏବଂ ପ୍ରଥମ ସଂକଳ୍ପ କ୍ରିଏଟ୍ କରନ୍ତୁ, ସଫଳତା ମୋର ଜନ୍ମସିଦ୍ଧ ଅଧିକାର, ମୁଁ ଈଶ୍ୱରଙ୍କର ସନ୍ତାନ। ତାପରେ ଦେଖନ୍ତୁ ସ୍ୱତଃ ଯେତେବେଳେ ଆମେ ନିଜକୁ ନିଜେ ପ୍ରେରିତ କରୁଛେ, କାରଣ ସେଲ୍ଫ ମୋଟିଭେସନ୍ ଦରକାର। ଏଭ୍ରିଥିଙ୍ଗ we have, ଆମ ଭିତରେ ସବୁକିଛି ଅଛି, କମି କ'ଣ ଅଛି, କ'ଣ ଦରକାର ଅଛି? Self motivation. Self motivation ଯଦି ଆମେ ନିଜକୁ କରିପାରୁଛେ, ନିଜକୁ ନିଜେ ମୋଟିଭେଟ୍ କରିପାରୁଛେ, ତାହେଲେ କିଛି ବି ଆମ ପାଇଁ ଅସମ୍ଭବ ନୁହଁ।
ନିଶ୍ଚିତ ଭାବରେ ଦୃଢ଼ ଇଚ୍ଛା ଶକ୍ତି ଯଦି ସେ ଭାଇ ରଖିବେ ଆଉ ସଫଳତା ଯାହା ଆପଣ କହିଲେ ମୋର ଜନ୍ମସିଦ୍ଧ ଅଧିକାର, ଏ ସଂକଳ୍ପକୁ ନେଇ ଚାଲିବେ, ନିଶ୍ଚିତ ଭାବରେ ସିଏ ମଧ୍ୟ ସକ୍ସେସ୍ ହେବେ। ଆପଣଙ୍କ କଥା ଯେଉଁମାନେ ଶୁଣୁଥିବେ ଦର୍ଶକମାନେ ମଧ୍ୟ ତାଙ୍କ ଇଚ୍ଛା ଶକ୍ତିକୁ ମଜବୁତ କଲେ ସେମାନେ ମଧ୍ୟ ସଫଳତା ପାଇପାରିବେ। ଆଉ ଗୋଟେ ପ୍ରଶ୍ନ ମନ ଆସୁଛି, ଯୁବ ବନ୍ଧୁମାନଙ୍କ ପାଇଁ ଏଇଟା ଜାଣିବା ନିହାତି ଦରକାର, ସେମାନଙ୍କ ପାଇଁ ସମୟର ବି ଅଭାବ ରହୁଛି, ସମୟକୁ ନେଇ କିଭଳି ଭାବେ ସଚେତନ ହେବା ଦରକାର ଆମ ଯୁବକ ଯୁବତୀମାନେ?
ସମୟ ଦେଖନ୍ତୁ, ରାତି ଦିନ ମିଶି ଆମ ପାଖରେ 24 ଘଣ୍ଟା ରହୁଛି। ସମୟର ଅଭାବ ନାହିଁ, ସମୟ 24 ଘଣ୍ଟା ରହୁଛି, କିନ୍ତୁ ଆମେ ଆମର ରୁଟିନ୍ ଲାଇଫ୍ରେ ଚାଲୁନାହାନ୍ତି ବୋଲି ବହୁତ ସମୟ ବ୍ୟର୍ଥରେ ପଳାଇ ଯାଉଛି, ଆଉ ବେଶୀ ସମୟ ଆମର ଚିନ୍ତନରେ ପଳାଇ ଯାଉଛି। ଆମେ ଆମର ଟୋଟାଲ ଏନର୍ଜିରୁ, ଟୋଟାଲ ସମୟରୁ 85% ସମୟ, 85% ଏନର୍ଜି ଆମେ ୱେଷ୍ଟ ଦେଇଦେଉଛେ, ଯାହାର ଆବଶ୍ୟକତା ନାହିଁ। ୟା ତ ପାଷ୍ଟ ବିଷୟରେ ଆମେ ଭାବୁଛେ, ତା ବିଷୟରେ ଚିନ୍ତନ କରୁଛେ, ନହେଲେ ଭବିଷ୍ୟତ ବିଷୟରେ ବେଶୀ ଏନର୍ଜି ଆମେ ତା ପାଇଁ ଦେଇଦେଉଛେ ଏବଂ 5% ଏନର୍ଜି ଆମେ ବର୍ତ୍ତମାନକୁ ଦେଉଛେ, ଆବଶ୍ୟକ କାର୍ଯ୍ୟ ପାଇଁ ଦେଉଛେ। 8% ଏନର୍ଜି ଆମେ ନେଗେଟିଭ୍ ପାଇଁ ଦେଉଛେ ଏବଂ 2% ଆମେ ପଜିଟିଭ୍ ଚିନ୍ତନରେ ରହୁଛେ, କିଛି ଭଲ କଥା ଭାବୁଛେ, କିଛି କରିବା ପାଇଁ ଚାହୁଁଛେ। ଯଦି ତାକୁ ଆମେ ଟ୍ରାନ୍ସଫର୍ କରିବା ସମ୍ପୂର୍ଣ୍ଣ ଏନର୍ଜିକୁ ପଜିଟିଭ୍ ଆଡ଼କୁ, ତାହେଲେ ସମୟ ରହିବ। ଆମେ ଗୋଟେ ଘଣ୍ଟା ପଢ଼ିବା ପାଇଁ ବସିଛେ, କିନ୍ତୁ ତା ଭିତରେ ଯଦି ଆମେ 10 ମିନିଟ୍ ପଢ଼ିଥିବା, ଆଉ 50 ମିନିଟ୍ସ ଆମେ କ'ଣ ଭାବୁଥିବା, ପୂର୍ବରୁ ଫୋନ୍ରେ କଥା ହେଇଥିଲେ କ'ଣ କଥା ହେଇଥିଲେ ସେ ବିଷୟରେ ଭାବୁଥିବା, ଭବିଷ୍ୟତ କଥା ଭାବୁଥିବା, ସାଙ୍ଗସାଥିମାନଙ୍କ କଥା ଭାବୁଥିବା, ତେଣୁ କାହାର ନା କାହାର ଚିନ୍ତନରେ ଡୁବି ଯାଇଥିବା। ତ ଆମେ କହିବା ଗୋଟେ ଘଣ୍ଟା ପଢ଼ିବା ପାଇଁ ସମୟ ଦେଲି, ମୋର ପଢ଼ା କଭର ହେଲାନି। କିନ୍ତୁ କେତେ ସମୟ ବସୁଛେ, ଗୋଟେ କାର୍ଯ୍ୟ ପାଇଁ କେତେ ସମୟ ଦେଉଛେ ବଡ଼ କଥା ନୁହେଁ, କିନ୍ତୁ ମୋର ମନକୁ ସେଠି କେତେ ସମୟ ଲଗେଇଛି ସେଇଟା ବଡ଼ କଥା।
ମୋ ନାଁ ଦେବାଶିଷ ସାହୁ, ICS କଲେଜରୁ BCA କରୁଛି। ମ୍ୟାଡ଼ାମ୍, ମୋ କ୍ୱେଶ୍ଚନ୍ ହେଉଛି, ଗୋଟେ ପିଲାଟେ ତା'ର ନିହାତି ଲକ୍ଷ୍ୟ ରଖିବା ଦରକାର ଏଇଟା ହେବ ବୋଲି ବଡ଼ ହେଇକି, ବାପା ମା ବି ତାକୁ ସପୋର୍ଟ କରିବା ଦରକାର। ତେଣୁ ତାପରେ କ'ଣ ହେଉଛି ନା, ପିଲାଟା ଯେତେବେଳେ ବଢ଼ୁଛି ତା'ର ଆର୍ଥିକ ପ୍ରୋବ୍ଲେମ୍ ବା କିଛି ଅଲଗା କାରଣ ଯୋଗୁଁ ତା'ର କ'ଣ ଲକ୍ଷ୍ୟଟା ବନ୍ଦ ହେଇଯାଉଛି, ବାପା ମା ତାକୁ ମନା କରିଦେଉଛନ୍ତି ନା ତୁ ଏଇଟା କରିପାରିବୁନି, ତ ସେ ପିଲାଟା ଭାଙ୍ଗି ପଡ଼ୁଛି। ସେ କ'ଣ କରିବା ଦରକାର? ସେ ଭାଙ୍ଗି ରହିକି ସେ ମାନେ ତା ପଢ଼ାରେ ବନ୍ଦ କରିବା ଦରକାର ନା ଅଲଗା ଟିକେ ଆଗେଇବା ଦରକାର, କାହାକୁ ସପୋର୍ଟ କରିବା ଦରକାର?
ବହୁତ ଭଲ କଥାଟେ। ଯଦି ମହାନ ଲକ୍ଷ୍ୟ ଆମେ ରଖିଛେ, ସେ ମହାନ ଲକ୍ଷ୍ୟକୁ ପାଇବା ପାଇଁ ଆମେ କୌଣସି ପରିବେଶ ବ୍ୟକ୍ତି ଦ୍ୱାରା ତାକୁ ବନ୍ଦ କରିବାକୁ ନାହିଁ। ମୁଁ ସେଇ ବିଷୟରେ ମଧ୍ୟ ପୂର୍ବରୁ କହିଛି। ପ୍ରଥମେ ଆମେ ମାତା ପିତାଙ୍କ ପାଖରେ ବସିବା, ଆମର ମନରେ ଇଚ୍ଛା ଶକ୍ତି କ'ଣ ରହୁଛି, ମୋ ଭିତରେ ତା ପାଇଁ କ'ଣ ଏନର୍ଜି ଅଛି, ମୋ ଭିତରେ କେତେ ସାମର୍ଥ୍ୟ ରହିଛି, ମୋର ଗୋଟିଏ ଲକ୍ଷ୍ୟ ରହିଛି, ତାକୁ ଯେମିତି ହେଲେ ପାଇବି। ଯଦି ବହୁତ ସ୍ନେହର ସହିତ ମାତା ପିତାଙ୍କ ପାଖରେ ବସି ନିଜର ମନର ଦ୍ୱନ୍ଦ୍ୱକୁ, ମନର କଥାକୁ ଆମେ ତାଙ୍କ ପାଖରେ କ୍ଲିଅର ହେଇଯାଉଛେ, ବା ଆମର କେହି ଜଣେ ସପୋର୍ଟିଭ୍ ସେମିତି ରହିଛନ୍ତି, ତାଙ୍କ ପାଖରେ ମନର କଥା ବି କହୁଛେ, ତାହେଲେ ନିଶ୍ଚିତ ଭାବରେ କାହାର ନା କାହାର ସପୋର୍ଟ ନିଶ୍ଚିତ ମିଳିବ। କିନ୍ତୁ ଆମର ମହାନ ଲକ୍ଷ୍ୟକୁ କୌଣସି କାରଣ, କୌଣସି ପରିବେଶ, କୌଣସି ବ୍ୟକ୍ତି ଦ୍ୱାରା ବନ୍ଦ କରିବାକୁ ନାହିଁ। ଆକ୍ଚୁଆଲି ମନି କିଛି, ମନିର ମହତ୍ତ୍ୱ ରହିଛି, ଟଙ୍କାର ମହତ୍ତ୍ୱ ଅଛି, କିନ୍ତୁ ସେ ସବୁ କିଛି ନୁହେଁ। ମୋର ଇଚ୍ଛା ଶକ୍ତି ପାଖରେ ସେ କିଛି ନୁହଁ। ଏମିତି ବହୁତ ଏକ୍ଜାମ୍ପଲ୍ ଆମେ ଦେଖିଛେ ସଂସାରରେ, ଯେଉଁମାନେ ଆଜି ବହୁତ ବଡ଼ ବଡ଼ ପୋଜିସନରେ ଅଛନ୍ତି। ଆପଣ ତାଙ୍କ ପାଖକୁ ଯାଆନ୍ତୁ, ପଚାରନ୍ତୁ ଆପଣଙ୍କର ଛୋଟବେଳେ କେତେ ସଂଘର୍ଷ କରିଛନ୍ତି। ବହୁତ ସଂଘର୍ଷପୂର୍ଣ୍ଣ ଜୀବନରେ ସେମାନେ ସେ ପୋଜିସନରେ ପହଞ୍ଚନ୍ତି। ତେଣୁ ଆମକୁ ଏମିତି ହଜାର ହଜାର ଏକ୍ଜାମ୍ପଲ୍ ଅଛି। ତେଣୁ ଏତେ ଏକ୍ଜାମ୍ପଲ୍ ଦେଖି ସାରିଲା ପରେ, ଏତେ ଆଦର୍ଶମୟ ଜୀବନକୁ ଆମେ ସବୁ ପାଇସାରିଲା ପରେ, ଆମେ ଆମର ମହାନ ଲକ୍ଷ୍ୟକୁ ବନ୍ଦ କରିଦେବା ଯୁକ୍ତିଯୁକ୍ତତା ନୁହେଁ। ସେଥିପାଇଁ କୌଣସି ବ୍ୟକ୍ତି, କୌଣସି ପରିସ୍ଥିତି ଉପରେ ନିର୍ଭର ନ ହୋଇ ନିଜର ଇଚ୍ଛା ଶକ୍ତିକୁ ଦୃଢ଼ କରିବାକୁ ଅଛି ଏବଂ ନିଜର ମାତା ପିତାଙ୍କ ପାଖରେ ନିଜର ମନ କଥା ବହୁତ ଖୋଲିକି ସ୍ନେହର ସହିତ କହିବାକୁ ଅଛି। ତା ପାଇଁ ଉପାୟ ବାହାର କରିବାକୁ ଅଛି କି କେଉଁ ହିସାବରେ ମୁଁ ତା ପ୍ରାପ୍ତ କରିପାରିବି। ଆଉ ସେଥିପାଇଁ ଆଉ ଗୋଟେ ସୁନ୍ଦର ମୁଁ କଥା କହିବି, ସେ ହେଉଛି ସ୍ୱୟଂ ପରମାତ୍ମାଙ୍କର ବ୍ଲେସିଂ। କ'ଣ ହୁଏ, ଆମ ପଛରେ କାର୍ମିକ ଆକାଉଣ୍ଟ ବହୁତ ରହୁଛି, ସେଥିପାଇଁ ଏସବୁ ପରୀକ୍ଷା ଆସୁଛି। ଯଦି ମୋର ଈଶ୍ୱରଙ୍କର ସାଥର ଅନୁଭବ ପାଇଯିବି, ମୋ ପାଇଁ ଜୀବନ ଅତି ସରଳ ଏବଂ ସହଜ ହେଇଯିବ। ଯଦି ପ୍ରକୃତରେ ମୋର ମନକୁ ଏବଂ ବୁଦ୍ଧିକୁ ସ୍ୱୟଂ ଈଶ୍ୱରଙ୍କ ପାଖରେ ଲଗେଇବି, ଯେ ସବୁ ଚିନ୍ତାକୁ ହରଣ କରୁଛନ୍ତି, ସମସ୍ତଙ୍କ ଭାଗ୍ୟକୁ ନିର୍ମାଣ କରୁଛନ୍ତି ଏବଂ ସେ ଆମକୁ ପ୍ରକୃତ ମାର୍ଗ ଦେଖାଉଛନ୍ତି, ଯେ ତାଙ୍କୁ ମୁଁ ସାଥୀ ବନେଇଦେବି। ଯେମିତି ଆମର ସୁଦାମାଙ୍କ କଥା ଦେଖନ୍ତୁ, ଶ୍ରୀକୃଷ୍ଣଙ୍କୁ ସାଥୀ କଲା ପରେ ତାଙ୍କ ଜୀବନର କ'ଣ ପରିବର୍ତ୍ତନ ଆସିଲା। ଗରିବ କିଛି ବଡ଼ କଥା ନୁହେଁ, ସିଏ ସମୟ ଅନୁସାରେ, କର୍ମଫଳ ଅନୁସାରେ କ'ଣ ଘଟିଛି, କିନ୍ତୁ ବର୍ତ୍ତମାନ ମୋ ହାତରେ ସୁଧାରିବାର ମଧ୍ୟ, ପରିବର୍ତ୍ତନ କରିବାର ମଧ୍ୟ ଶକ୍ତି ଅଛି, ରାସ୍ତା ଅଛି। କିନ୍ତୁ ମୋତେ ନିଜର ମନୋବଳକୁ ଦୃଢ଼ କରି ତାକୁ ପରିବର୍ତ୍ତନ କରିବା ହେଉଛି ବୁଦ୍ଧିମାନର କାମ।
ଆଜ୍ଞା ପୁଣି ଯାହା ହଉ, ଆପଣ ଏତେ ସୁନ୍ଦର ସୁନ୍ଦର ଉଦାହରଣ ମାଧ୍ୟମରେ କେତେ ଭଲ ଭଲ କଥା କହି ଆମ ଯୁବପିଢ଼ିମାନଙ୍କୁ ଆଜି ବହୁତ ନୂଆ ନୂଆ ତଥ୍ୟ ଦେଲେ। ଆମେ ଆଶା କରିବା ଆମ ଦର୍ଶକମାନଙ୍କୁ ଆମ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଥିବ। ଆମ ସହିତ ଯିଏ ଉପସ୍ଥିତ ଥିଲେ ଯୁବପିଢ଼ିମାନେ, ଯୁବକ ଯୁବତୀମାନେ, ତାଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଶେଷରେ ଆପଣଙ୍କୁ ମଧ୍ୟ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଆମ ସହିତ ଉପସ୍ଥିତ ଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମର ସମୟ ହୋଇଯାଇଛି। ପୁଣି ଏକ ନୂଆ ଅଧ୍ୟାୟରେ ଏକ ନୂଆ ବିଷୟକୁ ନେଇ ଆମେ କାର୍ଯ୍ୟକ୍ରମରେ ପୁଣି ଉପସ୍ଥିତ ରହିବୁ। ସେତେବେଳେ ପର୍ଯ୍ୟନ୍ତ ଆପଣ ବିଦାୟ ଦିଅନ୍ତୁ। ନମସ୍କାର।